ମନ ଇଚ୍ଛା କ'ଣ ଚାଲି ଯାଉଛି? ମନ ଇଚ୍ଛା ଚାଲି ଯାଉଛି କ'ଣ? ତୋ ମା ଶିକ୍ଷା କେମିତି କରୁଛୁ? ମୋ ବାପା ମା ଓଲଟି କହୁଛନ୍ତି, ତାକୁ ଛୁଉଁନା।
ହଁ ଆଜ୍ଞା, ଗତକାଲି ରାସ୍ତାରେ ଏମିତି ସ୍ୱାମୀ ସ୍ତ୍ରୀ ରାଗ ଅଭିମାନରେ ପିଟାପିଟି ଟଣା ଓଟରା ହେଉଥିଲେ। ହେଲେ ଆଜି ସ୍ତ୍ରୀ ବସି ଖାଉଛି ଆଉ ସ୍ୱାମୀ ସ୍ତ୍ରୀର ମୁଣ୍ଡ ଅଣ୍ଡାଳି ଦେଉଛି।
ଦେଖାଯାଉ ଆମ ପ୍ରେମ କେତେ ଦିନ ଯାଉଛି, ଆମେ କେତେ ଦିନ ପର୍ଯ୍ୟନ୍ତ ବଞ୍ଚୁଥିବୁ, ସେ ପର୍ଯ୍ୟନ୍ତ ଆମ ପ୍ରେମ ଥିବ।
କଥା ହେଉଛି, ଆଜିକାଲିର ଅଳ୍ପ ଝଗଡ଼ା ବି ସୋସିଆଲ ମିଡିଆ ଯୋଗୁଁ ବେଶୀ ଭାଇରାଲ ହେଇଯାଉଛି। ନଚେତ୍ ଦୁହିଁଙ୍କ ଭିତରେ କେମିତି ପ୍ରେମ ରହିଛି, ତାହା ବି ଆପଣ ଏଥିରୁ ଦେଖିପାରୁଥିବେ।
ସେଇ କଥା ଆମେ ଦେଖୁଛନ୍ତି, ଆମ ଭିତରେ ତା ଭଲ ଅଛି ପୁରା କ'ଣ।
ତେବେ ଏଇ ଦୃଶ୍ୟ ବି ଦେଖୁଛନ୍ତି। ଗତକାଲି ଏଇ ଝଗଡ଼ାରୁ ଲାଗୁଥିଲା ଯେମିତି ଏଇ ସମ୍ପର୍କ ଭାଙ୍ଗିଯିବ, ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆଉ କେବେ ପଡ଼ିବନି। କିନ୍ତୁ ଦୁଇ ଜଣ ଭଲ ପାଇ ବାହା ହୋଇଥିଲେ। ଘରେ ଟିକେ ମନ ମତାନ୍ତର ହେଲା ବୋଲି ସ୍ତ୍ରୀ ବାହାରି ଯାଇଥିଲା ବାପ ଘରକୁ ଚାଲିଯିବ ବୋଲି। ଆଉ ତାପରେ ରାସ୍ତାରେ ଏମିତି ସ୍ୱାମୀ ସ୍ତ୍ରୀ ଭିତରେ ଟଣା ଓଟରା ଦେଖିବାକୁ ମିଳିଥିଲା।
ମୋ ମା ଯଦି
ମାନେ ଭଲ ପାଇକି ବାହା ହେଇଥିଲେ, ମାନେ କଥା ଠିକ।
ମା ତ କିଛି କହୁନି। ମୋ ବାପା ମା ଓଲଟି କହୁଛନ୍ତି, ତାକୁ ଛୁଉଁନା।
ଦେଖିବାକୁ ଗଲେ ଝଗଡ଼ା ସତ, କିନ୍ତୁ ବୁଝାମଣା ଅଭାବ ଥିଲା। ହେଲେ ଦୁଇ ଜଣ କିଏ କାହାଠାରୁ କମ୍ ନୁହେଁ। ସ୍ତ୍ରୀ ଯେତିକି ସ୍ୱାମୀକୁ ଭଲ ପାଉଛି, ସ୍ୱାମୀ ମଧ୍ୟ ସେତିକି ପାଗଳ ପରି ସ୍ତ୍ରୀକି ଭଲ ପାଉଛି। କହିବାକୁ ଗଲେ କେହି କାହାକୁ ଛାଡ଼ି ରହିପାରିବେନି। ସ୍ତ୍ରୀ ବେଶୀ ରାଗିବାର କାରଣ ହେଉଛି ସ୍ୱାମୀ ମଦ ଗଞ୍ଜେଇ ପିଅନ୍ତି, କାଳେ ଦେହ ଅସୁସ୍ଥ ହୋଇଯିବ ଆଉ ଆଗକୁ ପିଲାର ଭବିଷ୍ୟତ ଆଉ ସେ କେମିତି ବଞ୍ଚିବ ବୋଲି ଚିନ୍ତାରେ ପଡ଼ିଯାଉଛନ୍ତି। ଆଉ ସ୍ୱାମୀକୁ ବାରଣ କରୁଛନ୍ତି, କିନ୍ତୁ ସ୍ୱାମୀ ମାନୁନାହାନ୍ତି।
ତାକୁ ବି ମୋ ଜୀବନରୁ ଅଧିକା ଭଲ ପାଏ, ସିଏ ବି ମୋତେ ମୋ ଜୀବନରୁ ଭଲ ପାଏ। ଖାଲି ଆମ ଭିତରେ ଖାଲି ବୁଝାମଣା ବୁଝା ସକାଶେ ଆମେ ଖାଲି ବଜାର ଉପରେ ଆଜି ପର୍ଯ୍ୟନ୍ତ। ଏଇଆ ତାଙ୍କ ଘର ଫ୍ୟାମିଲି ଲୋକ ମୋତେ ପସନ୍ଦ କରନ୍ତିନି। ମୋର ଟିକେ ବୟସ ଟିକେ ଅଧିକା, ତାଙ୍କ ଝିଅର ବୟସ କମ୍। ମୁଁ ଏବେ ଏପର୍ଯ୍ୟନ୍ତ ବି ସେ ତା ମା ସହିତ ବି କଥାବାର୍ତ୍ତା ହେଉଛି। ତାଙ୍କ ପରିବାର ଲୋକ ବି ସଦାବେଳେ ପାଇଁକି ମୋ ବିଷୟରେ କହିବେ, ମୁଁ ବୁଢ଼ାଟା, ମୁଁ ବୁଢ଼ାଟା।
ହଁ ଆଜ୍ଞା, ଗତକାଲି ନିଆଳି ବଜାରରେ ଦେଖିବାକୁ ମିଳିଥିଲା ଏଭଳି ଅଭାବନୀୟ ଘଟଣା। ସ୍ୱାମୀ, ସ୍ତ୍ରୀ ଆଉ ଶାଶୁ ପରସ୍ପର ଭିତରେ ସୋଦାସୋଦି, ମାରପିଟ, ଟଣା ଓଟରା ସବୁ ଚାଲିଥିଲା। ଆଉ ସ୍ୱାମୀ ସ୍ତ୍ରୀ ଭିତରେ ଘଣ୍ଟା ଘଣ୍ଟା ଧରି ଚାଲିଥିଲା ଏମିତି ଯୁକ୍ତିତର୍କ। ଆଉ ଅଭିମାନିନୀ ସ୍ତ୍ରୀ ମଧ୍ୟ ଛାଡ଼ୁନଥିଲା, ସ୍ୱାମୀର କଲର ଧରି ବାରମ୍ବାର ପଚାରୁଥିଲା। ଆଉ ଏହାକୁ ଦେଖି ସମସ୍ତେ କହୁଥିଲେ ଏ ସମ୍ପର୍କ ଚିଷ୍ଟିବନି। କିନ୍ତୁ କେହି ବି ଜାଣିନଥିଲେ ସେ ଦୁଇ ଜଣ ପରସ୍ପରକୁ କେତେ ଭଲ ପାଆନ୍ତି। ଆଉ ଏମିତିକି ତାଙ୍କର ଗୋଟିଏ କୁନି ଝିଅଟିଏ ମଧ୍ୟ ଜନ୍ମ ହୋଇସାରିଛି। ଆଉ ସେମାନେ ଆଜି କହିଛନ୍ତି, ଆମେ ମଲା ଯାଏଁ ଏକାଠି ରହିବୁ, କେହି କାହାକୁ ଛାଡ଼ି ବଞ୍ଚି ପାରିବନି।
ଦେଖାଯାଉ ଆମ ପ୍ରେମ କେତେ ଦିନ ଯାଉଛି, ଆମେ କେତେ ଦିନ ପର୍ଯ୍ୟନ୍ତ ବଞ୍ଚୁଥିବୁ, ସେ ପର୍ଯ୍ୟନ୍ତ ଆମ ପ୍ରେମ ଥିବ।
ତେବେ ଦୁଇ ଜଣ 3 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ଆଉ ଗତକାଲି ନିଆଳି ବଜାରରେ ଯେଉଁ ଘଟଣା ଘଟିଗଲା, ଯେମିତି ଝଗଡ଼ା ହେଲା, ତାଙ୍କୁ ମଧ୍ୟ ଖରାପ ଲାଗୁଛି। କିନ୍ତୁ ସ୍ତ୍ରୀ ଆଜି ଖାଇ ବସିଛି ଆଉ ସ୍ୱାମୀ ମଧ୍ୟ ସ୍ତ୍ରୀର ମୁଣ୍ଡ ଅଣ୍ଡାଳି ଦେଉଛି। ଏଥିରୁ ଦେଖିଲେ ଆପଣ ବି ଜାଣିପାରୁଥିବେ ଯେ ସ୍ତ୍ରୀ କି କେତେ ଭଲ ପାଆନ୍ତି ସ୍ୱାମୀ। ଆଉ ଏପଟେ ସ୍ତ୍ରୀ ମଧ୍ୟ ସ୍ୱାମୀକୁ ସେତିକି ଭଲ ପାଉଛି ବୋଲି ମଦ ଗଞ୍ଜେଇ ଏସବୁ ଖାଇବାକୁ ବାରଣ କରୁଛି।
ଭଲ ଅଛି, ତା କଥା ତ ଆମେ ରାଜି ହେଲୁ, ଆଉ କ'ଣ କରିବୁ?
ନିଆଳିରୁ ରଶ୍ମି ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।